ଦିନକୁ ଦିନ ତାଣ୍ଡବ ରଚୁଛି ମହାମାରୀ କରୋନା। ଏଥିପାଇଁ ସରକାର ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଥିବା ବେଳେ କିଛି ଅମାନିଆଙ୍କ ଆଗରେ ଏହା ଫେଲ୍ ମାରୁଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଚାରିଆଡ଼େ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏହି ଧାଡ଼ିରେ ସାମିଲ ହୋଇଛି ପିପିଲି ପ୍ରଶାସନ। ଅମାନିଆଙ୍କ ପାଇଁ ପିପିଲି ପ୍ରଶାସନ ପକ୍ଷରୁ ଦେଖିବାକୁ ମିଳିଛି ତତ୍ପରତା। କରୋନା କିପରି ନ ବ୍ୟାପିବ, ସେଥିପାଇଁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ସଚେତନତା କରାଯାଉଛି। ଏଥିସହ ନିୟମ ପାଳନ ନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଜି ସକାଳୁ ପିପିଲି ବିଡିଓ ରଶ୍ମିତା ନାଥ ଓ ପିପିଲି ଥାନା ଅଧିକାରୀ ଗୌରାଙ୍ଗ ଚରଣ ପୃଷ୍ଟି ମିଳିତ ଭାବେ ପିପିଲିର ବିଭିନ୍ନ ଅଞ୍ଚଳ ସହ ପିପିଲି ବଜାରର ଅନେକ ଦୋକାନରେ ଚଢ଼ାଉ କରିଛନ୍ତି। ପ୍ରାୟ ବିନା ଅତ୍ୟାବଶ୍ୟକ ଦୋକାନ ଉପରେ ଚଢ଼ାଉ କରୁଥିବା ବେଳେ ଦୋକାନରେ ସାମାଜିକ ଦୂରତା ନଥିବା ଏବଂ ମାସ୍କ ପିନ୍ଧି ନଥିବାରୁ ସେମାନଙ୍କୁ ତାଗିଦ କରିବା ସହ ଜରିମାନା ଆଦାୟ କରାଯାଇଛି। ପିପିଲି ନିମାପଡ଼ା ପଣ୍ଡା ବଜାର ଛକରେ ଥିବା ମଙ୍ଗଳପୁରିଆ ପୂଜା ସାମଗ୍ରୀର ଦୋକାନ, ମୁସ୍କାନ ପେପର ପ୍ଲେଟ୍ ଦୋକାନରେ ଚଢ଼ାଉ କରି ଜରିମାନା ଆଦାୟ କରିଛନ୍ତି। ଏଥିସହ ଅନ୍ୟ ଦୋକାନମାନଙ୍କରେ କରୋନାର ଗାଇଡଲାଇନ୍ ମାନିବାକୁ ତାଗିଦ କରିଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।